ନମସ୍କାର ସାଙ୍ଗମାନେ, ସକାଳୁ ପିଲାମାନଙ୍କ ପାଇଁ ଟିକେ ସିମେଇ କରିଦେଇଥିଲି। ଚାହା ବି କରିସାରିଲେଣି, ସମସ୍ତଙ୍କୁ ଚାହା ବି ଦେଇସାରିଲେଣି। ମୁଁ ଚାହା ପିଇନଥିଲି। ଏଠି ମୋ ପାଇଁ, ସକିନା ପାଇଁ ଟୋପା ଚାହା ନେଇ ଆସିଥିଲି। ସକିନା ଆସିଥିଲା, ମୁଁ ସକିନା ଚାହା ପିଇବୁ ନା? ହଁ, ମୁଁ ତାକୁ ଟୋପା ଚାହା ଦେଇ ଦେଇଥିଲି। ଚାହା ଦେଇକିରି କହିଲି, ଚାହା ମିଠା ହେଇଛି ନା? ହଁ, ଭଲ ଲାଗୁଛି। ଚା ପିଇ ସାରିଲା ପରେ ଏଠି ମୁଁ ଟିକେ ଭାତ ବସେଇ ଦେଇଥିଲି। ଭାତ ମୋର ଫୁଟିଲାଣି। ବୋଉ ଆମର ଏଠି କଦଳୀ ଚାରିଟା ଆଣିଥିଲେ, ସେ କଦଳୀ ଆଳୁ କାଟୁଥିଲେ। ମୁଁ କହିଲି, ତମେ କାଟୁଥାଅ, ମୁଁ ଏଠି ଲୁଗା ଯାଉଛି ଧୋଇ ନେଇ ଆସିବି। ବେବି କହିଲି, ବେବିଟା ପାଣି ମାଡ଼େ। ବେବି ଏଠି ପାଣି ମାରିଦେଲା। ମୁଁ ଏଠି ଲୁଗା ସବୁ ଧୁଆ ଧୋଇ କରିଦେଲି। ଲୁଗା ଧୋଇକିରି ଆସି ଏଠି କଦଳୀ ଆଳୁ ଟିକେ ଭାଜି ଦେଇଥିଲି। କଦଳୀ ଆଳୁ ଭଲକିରି ଭାଜି ଦେଇ ସାରିଲା ପରେ ଡାଲିକି ବଘାରିଦେଲି। ବାପା ଏଠି ଖାଉଥିଲେ, ବାପାଙ୍କୁ ଦେଇ ଦେଇଥିଲି କଦଳୀ ଆଳୁ ଭଜା ଆଉ ଡାଲି, କାହିଁକିନା ବାପା ଏଠି ସେ ଆଳୁ ଭର୍ତ୍ତା ଲଗେଇ ଖାଉଥିଲେ। ମୋ ପୁଅ ଦେଇ ଆସି ମୋ ପୁଅ କହୁଛି, ବୋଉ, ମୋ ପାଇଁ ବି କଦଳୀ ଭଜା ରଖିଛୁ? ମୁଁ କହିଲି, ହଁ, ରଖିଛି। ବୋଉ ଆସିଲେ ଛେଳି ବାନ୍ଧିକିରି, ମୁଁ ବୋଉଙ୍କ ପାଇଁ ଭାତ ମୁଠାଏ ବାଢ଼ିଦେଲି। ଏଠି ସାଙ୍ଗ ହେଇକି ମୁଠାଏ ଖାଇ ଦେଇଥିଲି। ମୋ ବ୍ଲଗ୍ରେ ସାଙ୍ଗମାନେ କିଛି ବି ଯଦି ଭୁଲ ଥିବ, ମୋତେ କ୍ଷମା କରିବେ। ଏଠି ପିଲାମାନେ ହନୁ ମାଙ୍କଡ଼କୁ ଦେଖିକିରି ଟେକା ମାରିକିରି ଏଠି ଖେଳୁଛନ୍ତି। ମୁଁ ଟେକା ପକାଉନି, କାହା ଉପରେ ଟେକା ପଡ଼ିବ। ବୋଉ ଆମର ଖାଇସାରିକିରି ଏଠି ଜାଳ ଯାଇକିରି ଭଙ୍ଗା ଭଙ୍ଗିକିରି ଥୋଉଛନ୍ତି। ଆମର ଏତିକି ଜାଳ ସାଙ୍ଗମାନେ, ଆଉ ଜାଳ।